ରେକର୍ଡ କରିବେ ମୋଦି। ଦେଶର ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ରଚିବେ ଇତିହାସ। ନେହେରୁଙ୍କ ରେକର୍ଡ ଭାଙ୍ଗିବେ ନରେନ୍ଦ୍ର ମୋଦି। ଜୁନ୍ 10ରେ ଭାରତର ସବୁଠାରୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ କରିବେ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ 4398 ଦିନର ରେକର୍ଡ ଭାଙ୍ଗିବ। ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନ ପରେ 1952 ମେ 13ରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 1964 ମେ 27 ଯାଏଁ ନେହେରୁ ନିରନ୍ତର ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ। ଜୁନ୍ 10ରେ ଲଗାତାର ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ 4399 ଦିନ ପୂରଣ କରିବେ ନରେନ୍ଦ୍ର ମୋଦି। ଏହାସହ ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ଯୋଡ଼ି ହେବ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 2014 ମେ 26ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ମୋଦି।
नरेंद्र दामोदर दास मोदी, ईश्वर की शपथ लेता हूं कि
ପ୍ରଥମେ ଗୁଜରାଟର ମୁଖ୍ୟମନ୍ତ୍ରୀ ଓ ପରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ନିରବଚ୍ଛିନ୍ନ ଭାବେ ଦେଶର ସେବା କରି ବିକାଶର ନୂଆ ମାର୍ଗକୁ ନେଇ ଆସିଥିବା କହିଛି ବିଜେପି।
एक देश के प्रधानमंत्री के रूप में इन्होंने पूरे भारत का दिल जीता है, भारत का विश्वास जीता है। नेहरू से कोई तुलना नहीं है इनकी। नेहरू जी का समय अलग था, ये समय अलग है। और यही नहीं, 2029 में भी प्रधानमंत्री, फिर चौथी बार भी प्रधानमंत्री बनने जा रहे हैं, क्योंकि 24 के बाद लगातार विधानसभा चुनावों में प्रधानमंत्री के नाम पे ही वोट बढ़े। नरेंद्र मोदी का चेहरा देख के ही लोगों ने वोट किया है।
2014ରେ ବିଜେପିର ବହୁମତ ସହ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ଭାବେ ନୂଆ ଦାୟିତ୍ୱ ନେଇଥିଲେ ମୋଦି। 2019 ଏବଂ 2024 ସାଧାରଣ ନିର୍ବାଚନରେ ମଧ୍ୟ ବିଜେପିର ଜୟଯାତ୍ରା ଜାରି ରହିଥିଲା। ପଣ୍ଡିତ ନେହେରୁଙ୍କ ପରେ ଦେଶରେ ଲଗାତାର ତିନିଟି ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିବାରେ ମୋଦି ହେଉଛନ୍ତି ଦ୍ୱିତୀୟ ନେତା। ପୂର୍ବରୁ ଗତବର୍ଷ ଜୁଲାଇରେ ପ୍ରଧାନମନ୍ତ୍ରୀ ଭାବେ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦୀର୍ଘତମ ନିରନ୍ତର କାର୍ଯ୍ୟକାଳ 4077 ଦିନର ଅବଧିକୁ ଅତିକ୍ରମ କରି ଦ୍ୱିତୀୟ ସ୍ଥାନକୁ ଆସିଥିଲେ। ଏବେ ଶୀର୍ଷ ସ୍ଥାନ ହାସଲ କରିବାକୁ ଯାଉଛନ୍ତି। ଭାରତ ଭଳି ଏକ ବହୁଦଳୀୟ ଏବଂ ବିବିଧତା ଭରା ଗଣତନ୍ତ୍ରରେ ଲଗାତାର ତିନିଟି ନିର୍ବାଚନ ଜିତି କ୍ଷମତା ବଜାୟ ରଖିବା ବିରଳ ବ୍ୟାପାର। ମୋଦି ସରକାରଙ୍କ ଭିତ୍ତିଭୂମି ବିକାଶ, ଡିଜିଟାଲ କ୍ରାନ୍ତି, ସୁଦୃଢ଼ ବୈଦେଶିକ ନୀତି ଏବଂ ଆର୍ଥିକ ସଂସ୍କାର ଉପରେ ଦେଶବାସୀ ଅତୁଟ ବିଶ୍ୱାସ କରିଥିବା ତାଙ୍କ ସମର୍ଥକମାନେ ଦାବି କରନ୍ତି। ବିରୋଧୀ ଦଳଗୁଡ଼ିକ ଏହି ରେକର୍ଡକୁ ସ୍ୱୀକାର କରୁଥିଲେ ସୁଦ୍ଧା ବେକାରୀ, ମୁଦ୍ରାସ୍ଫୀତି ଏବଂ ଗଣତାନ୍ତ୍ରିକ ସଂସ୍ଥାର ସୁରକ୍ଷା ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି।
कोई भी प्रधानमंत्री के ज़माने में इस तरह के गरीबों की गरीबी बढ़ गई और अमीरों की अमीरी बढ़ गई, ऐसा कभी हुआ नहीं। आप रुपए का दाम इतना कम कभी हुआ नहीं। ये जो है ना, इसके बारे में बोलो आप, डीजल पेट्रोल का जो दाम है, इस तरह के कभी बढ़े नहीं, महंगाई इस तरह से कभी हुई नहीं। इसलिए आप तारीफ कर रहे हैं, कर सकते हैं।
ମୋଦିଙ୍କ ଏହି ରେକର୍ଡ ଆଗାମୀ ନିର୍ବାଚନରେ ବିଜେପି ପାଇଁ ବଡ଼ ରାଜନୈତିକ ନ୍ୟାରେଟିଭ୍ ପାଲଟିବା ସମ୍ଭାବନା ରହିଛି। ବିଜେପି ଏହାକୁ ବଳିଷ୍ଠ ନେତୃତ୍ୱ, ସ୍ଥିର ସରକାରର ଉଦାହରଣ ଭାବେ ଉପସ୍ଥାପନ କରିବ। ଦୀର୍ଘ ସମୟ ଧରି ସେବା କରିଥିବା ଦଳକୁ ମୁକାବିଲା କରିବା ପାଇଁ ବିରୋଧୀଙ୍କ ରଣନୀତି ଉପରେ ରହିବ ନଜର। Bureau report, Kalinga TV.